ଏଣ୍ଟ୍ରି ମାରିବ ରୋବୋଟିକ୍ ଡଗ୍। ଯାତ୍ରା ପାର୍ଟି ଯାଜ୍ଞସେନୀ ମଞ୍ଚରେ କମାଲ କରିବ ରୋବୋଟିକ୍ କୁକୁର। ଅବିକଳ କୁକୁର ଭଳି ଯାନ୍ତ୍ରିକ କୁକୁର ଭୁକିବ, ଡାନ୍ସ କରିବ, ଦର୍ଶକଙ୍କ ସହ କରମର୍ଦ୍ଦନ କରିବ, ଯାହା କହିଲେ କଥା ମାନିବ। ଯାତ୍ରାରେ ଏଣ୍ଟ୍ରି ପୂର୍ବରୁ ଏହି ରୋବୋଟିକ୍ ଡଗ୍ ବ୍ୟବସାୟିକ ଲକ୍ଷ୍ୟରେ ଓଡ଼ିଶା ମାର୍କେଟକୁ ଆସିଛି। ଆସନ୍ତୁ ଦେଖିବା ଏହି ରୋବୋଟିକ୍ ଡଗ୍ସକୁ।
ଯାତ୍ରା ମଞ୍ଚରେ ଜଲୱା ଦେଖାଇବ ଯାନ୍ତ୍ରିକ କୁକୁର। ପ୍ରଥମ ଥର ପାଇଁ ଜଲିଉଡରେ ରୋବୋଟିକ୍ ଡଗ୍ କରିବ ମନୋରଞ୍ଜନ। ଆଉ ଏହି ରୋବୋଟିକ୍ ଡଗ୍କୁ ମଞ୍ଚ ଉପରକୁ ଆଣିବ ନୂଆ ଅପେରା ପାର୍ଟି ଯାଜ୍ଞସେନୀ। ଏହି ରୋବୋଟିକ୍ ଡଗ୍ ମେଲୋଡି ପୂର୍ବରୁ ମଞ୍ଚକୁ ଯାଇ ଭୁକିବ, ଡ୍ୟାନ୍ସ କରିବ ଆଉ ଦର୍ଶକଙ୍କ ସହ ହାତ ମିଳାଇବ। ଭଲ କରି ଦେଖନ୍ତୁ ଏହି ରୋବୋଟିକ୍ ଡଗ୍କୁ। ହାତ ଯୋଡ଼ି ନମସ୍କାର କରୁଛି ଆଉ ହାତ ବଢ଼ାଇଲେ ହ୍ୟାଣ୍ଡସେକ୍ ବି କରୁଛି। ପଛୁଆ ଚାଲିବା ସହ ଯୋଗ ବି କରୁଛି। ଥରେ ତଳେ ପଡ଼ିଲେ ପୁଣି ଉଠି ଦୌଡ଼ି ପାରୁଛି। ଯାଜ୍ଞସେନୀର ପ୍ରଯୋଜକ ପ୍ରସେନଜିତ ନାୟକ କହିଛନ୍ତି ଯେ ପେଣ୍ଡାଲରେ ଏହି ଛୋଟିଆ କୁକୁରର ଜଲୱା ସବୁ ଦର୍ଶକମାନେ କେମିତି ଦେଖିପାରିବେ, ସେଥିପାଇଁ ଚାରିପଟେ ସ୍କ୍ରିନ୍ ପ୍ଲେ ଲାଗିବ।
ଏ ରୋବୋଟିକ୍ ଡଗ୍ଟା ବେସିକାଲି ଛୁଆଙ୍କ ପାଇଁ, ଛୋଟ ଛୁଆଙ୍କୁ ଆକୃଷ୍ଟ କରିବ ବୋଲି ମୋର ଆଶା। ଦର୍ଶକମାନଙ୍କୁ ମନୋରଞ୍ଜନ କରିବାରେ ଗୋଟେ ପ୍ରମୁଖ ଭୂମିକା ନିଭେଇବ ବୋଲି ମୁଁ ଆଶା କରୁଛି। କୁକୁରଟା ମେଲୋଡ଼ି ପୂର୍ବରୁ ଯିବ, ଟିକେ ସେକ୍ ହ୍ୟାଣ୍ଡ କରିବ। କୁକୁରର ଯେତିକି ପ୍ରକାର ତା'ର ଆକ୍ଟିଭିଟି ଅଛି, 10-12 ପ୍ରକାର ଆକ୍ଟିଭିଟି କରିବ, ଟିକେ ଡ୍ୟାନ୍ସ କରିବ।
ଫାଇଟ୍ କରିପାରିବ କୁକୁର?
ସେ ଫିଚର୍ସ ଯଦି ଅପଲୋଡ଼ ହେବ, ସେ ଫାଇଟ୍ ବି କରିବ।
ଏଥର ଆଇପିଏଲ୍ ସମୟରେ ଚର୍ଚ୍ଚାକୁ ଆସିଥିଲା ଅନୁରୂପ ରୋବୋଟିକ୍ ଡଗ୍, ଯିଏ ବଲ୍ ନେଇ ଅମ୍ପାୟାର ପାଖକୁ ଯାଉଥିଲା, ଖେଳାଳିଙ୍କ ସହ ମଉଜ କରୁଥିଲା। ଆଇପିଏଲ୍ ସମୟରୁ ଏହି ରୋବୋଟିକ୍ ଡଗ୍ର କ୍ରେଜ୍ ବଢ଼ିଛି। ଟ୍ରେନର ବିବେକ କୁମାରଙ୍କ କହିବା ଅନୁସାରେ ଏହି ରୋବୋଟିକ୍ କୁକୁର ତିଆରି କରିବା ପାଇଁ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ ହୋଇଥାଏ। ଏଥିରେ ଏଆଇ ସଂଯୋଗ ହୋଇପାରିବ, ଭଏସ୍ କମାଣ୍ଡ କଣ୍ଟ୍ରୋଲ ରହିପାରିବ। ଅର୍ଥାତ୍ ରୋବୋଟିକ୍ କୁକୁରକୁ ଆପଣ ଯାହା କହିବେ, ସେ ତାହା ଶୁଣି ସେଇ ଅନୁସାରେ କାର୍ଯ୍ୟ କରିପାରିବ। ଏହି ରୋବୋଟିକ୍ ଡଗ୍ର ରୂପଭେକ ପରିବର୍ତ୍ତନ କରାଯାଇ ଘରୋଇ କାର୍ଯ୍ୟ, ହୋଟେଲ, ଅଫିସ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇପାରିବ।
ଯେଉଁ ବାହାରେ ଯେଉଁ ରୋବୋଟିକ୍ସ ଆଉ ବାହାରେ ଯେଉଁ ହାର୍ଡ଼ୱେର୍ ଯେଉଁ ବନା ହେଉଛି, ସେଇଟା ବହୁତ ହି ଆଧୁନିକ ହେଇଗଲାଣି। ଏଇଟା ଯଦି ଭାରତକୁ ଅଣାଯାଏ ତ ୟାର ବହୁତ ସାରା ଆପ୍ଲିକେସନ୍ ଅଛି। ଯେମିତି ଏବେ ଭାଇ କିଣିଛନ୍ତି Go To Pro model, Go To Edu model ଅଛି, EDU ଆଉ Go To ENT model ଅଛି। ତ ଏଇଟା ଏଣ୍ଟରଟେନମେଣ୍ଟ, ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ସର୍ଭେଲେନ୍ସରେ ବହୁତ ଭାବରେ ଆପଣଙ୍କୁ ସାହାଯ୍ୟ କରିପାରିବ।
ଓଡ଼ିଶାକୁ ପ୍ରଥମ ଥର ଏଭଳି ରୋବୋଟିକ୍ ଡଗ୍ ଆସିଛି, ଯାହାକୁ ଦେଖିବା ପାଇଁ ଓ ଭେଟିବା ପାଇଁ ସମସ୍ତେ ଉତ୍ସାହିତ ହେଉଛନ୍ତି। ଯାତ୍ରା ମଞ୍ଚରେ ଏହି ରୋବୋଟିକ୍ କୁକୁର ଆସିଲେ ଏହା ନିଶ୍ଚୟ ଦର୍ଶକମାନଙ୍କୁ ଆକର୍ଷିତ କରିବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।